ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ପାଟଣା ବସଷ୍ଟାଣ୍ଡ ବଜାର ଛକ ଉପରେ ବାପା ପୁଅକୁ ସଙ୍ଘବଦ୍ଧ ଆକ୍ରମଣ। ଆକ୍ରମଣରେ ଗ୍ରାମର ଗଣେଶ ସାହୁ ନାମକ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ ତାଙ୍କ ପୁଅ ସାଗର ସାହୁ ଆହତ ହୋଇଛି। ଉଭୟଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟ ବାପା ପୁଅ ବାଇକ୍ ଯୋଗେ ନିଜ ଘରକୁ ଯିବା ସମୟରେ ଆଠଗଡ଼ପାଟଣା ମୁଖ୍ୟ ବଜାର ଛକଠାରେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗାଡ଼ିକୁ ଧକ୍କା ମାରିବା ସହିତ ଖଣ୍ଡା କାତିରେ ଆକ୍ରମଣ କରିଥିଲେ। ଆକ୍ରମଣ ପ୍ରକୃତ କାରଣ ଅସ୍ପଷ୍ଟ ହୋଇଥିବା ବେଳେ ମଦ ବ୍ୟବସାୟକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ତେବେ ଆଠଗଡ଼ ପାଟଣାରେ 3 ମାସ ପୂର୍ବେ ଗୋଟିଏ ହତ୍ୟାକାଣ୍ଡ ଘଟିଥିବା ବେଳେ ବର୍ତ୍ତମାନ ସଂଘବଦ୍ଧ ଆକ୍ରମଣ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଆକ୍ରମଣ ଘଟଣା ଖବର ପାଇ କବିସୂର୍ଯ୍ୟନଗର ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଚଳାଇଛି।
ଗଣେଶ ସାହୁ ମୋ ବଡ଼ ଭାଇ, ମୋ ନାଁ ଜଗନ୍ନାଥ ସାହୁ, ଆଠଗଡ଼ ପାଟଣା। ଆଉ ତାଙ୍କେ ସାଗର ସାହୁ ତାଙ୍କ ପୁଅ ଆଉ ଗଣପତି ସାହୁ ମିଶିକିରି ଯାଉଥିଲେ। ଗୌତମ ପୋଲେଇ ଆଉ ସୁଧାଂଶୁ ସାହୁ ଆଉ ନୂଆ 7-8 ଜଣ ନୂଆ ପୁରୁଣା ମିଶିକି ଅଛି, ଚିହ୍ନି ପାରୁନି। ନାତ ମାରିଦେଲେ ଗାଡ଼ି। ଗାଡ଼ି ପଡ଼ିଗଲା ପରେ ହାତ ଗୋଡ଼ ସବୁ ହାଣି ଦେଇଛନ୍ତି ଚାରିଆଡ଼େ। ଆଠଗଡ଼ ଗାଁ ସୁରକ୍ଷିତ ନାହିଁ। ମୋତେ ତଳ ଦିନ ହାଣିଥିଲେ, ମୁଁ ଏଫଆଇଆର୍ ଦେଇଥିଲି, ତାପରେ କିଛି ପଦକ୍ଷେପ ନାହିଁ। ପ୍ଲସ୍ ଏବେ ବଡ଼ ଭାଇକି ହାଣିଲେ ଆଜ୍ଞା। ବହୁତ ଭୟ ଭିତରେ ଆମେ ଅଛୁ, କୌଣସି ବୁଝାବୁଝି କିଛି କରୁନାହାନ୍ତି। ଯେହେତୁ ଜନଗହଳି ଛକ ଉପରେ ଦିନ ବେଳେ ହାଣିଛନ୍ତି। ଏ ମେଡ଼ିକାଲ ଛକ ଗାଁ ଭିତରକୁ ଯିବା ଟର୍ଣ୍ଣିଂରେ ହେଲେ ଆମେ ଜାଣିନୁ ସେ କିଛି। ମୋତେ ବାଡ଼େଇଥିଲେ, ପ୍ଲସ୍ ଏବେ ହାଣିଲେ।
ହେଲେ ଗାଁରେ କାହିଁକି ନିରବ?
ପୋଲିସ ପୁରା ନିରବ, କୌଣସି ଆକ୍ସନ୍ ନାହିଁ, କିଛି ନାହିଁ। ଏଫଆଇଆର୍ ଦେଇଥିଲି ବି ମୁଁ ତଳ ଦିନ।
ସେ ଘଟଣା
ଆଉଥରେ ଆଣିଛନ୍ତି।
ବସଷ୍ଟାଣ୍ଡରେ ଯାଉଥିଲୁ, ସେ ଜଗୁ ପୋଲିର ପୁଅ ଆସି ଆମ ବାବାଙ୍କ ଗାଡ଼ି ନାତ ମାରିଲା। ଆମ ଗାଡ଼ି ନେଇଗଲେ, ଗାଡ଼ିରେ ଏସବୁ ସବୁ ଜିନିଷ ଥିଲା। ତାପରେ ବାବାଙ୍କୁ ଗୋଟେ 10 ଜଣ ଆଇ ହାଣିଦେଲେ, ଚାରି ପାଞ୍ଚ ଆଇ ହାଣିଦେଲେ। ମୋତେ ବାଡ଼େଇଲେ, କହିଲେ ତୁ ବୋପା ବଞ୍ଚୁ ବରା ବଞ୍ଚା, କହିଲେ କୁନା ପାଗିର ହାଞ୍ଚୁବାର ତୋର ଅବସ୍ଥା ଏଇ ହବ ଏମିତି କହିଲେ। ଆମ ବାବା କିଛି ଜାଣିନାହାନ୍ତି କିଛି ନା ସେ ବିଷୟରେ କିଛି। କିନ୍ତୁ ସବୁ ଭାଇ ହାଣିଦେଲେ, ଆମ ବାବାଙ୍କ ଗୋଡ଼ ସବୁ ହାଣି ଦେଇଛନ୍ତି।
କେତେଟା ବେଳୁ?
ଏବେ ଗୋଟେ 10-15 ଦିନ ପୂର୍ବରୁ ଗୋଟେ ହାଣିଦେଲେ। ବସଷ୍ଟାଣ୍ଡରେ ଆମେ ଯାଉଥିଲୁ, ଆମେ ବ୍ରହ୍ମପୁର ଯାଇଥିଲୁ, ଆସିଲା ବେଳକୁ ହାଣିଦେଲେ ଏମିତି କରିକି। ସବୁ ବଡ଼ ବଡ଼ କାତିରେ ଗୋଟେ 10-15 ଜଣ ଆଇ ହାଣିଦେଲେ ଗୋଟେ।
କ'ଣ?
ମୁଁ ସେ ଜାଣିନି, ସେ କ'ଣ କରିବେ, ପୋଲିସ ବାଲା କରିବେ କ'ଣ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।